ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ଏବେ ପରଦିନଠୁ ତ ବହୁତ ଖରା ହେଉଛି। ଖରା ଯୋଗୁରୁ ଆଜି ଗୋଟେ ବହୁତ ସ୍ପେଶାଲ ଜିନିଷଟେ ହେବ, ପେଟ ପାଇଁ ଥଣ୍ଡା ରହିବ ପେଟ। ସେଇଟା ତ ଓଡ଼ିଶାର ପୁରା ଫେମସ୍। ସେଇ ଜିନିଷଟା ଆଜି ତିଆରି ହେବ। ତ ଚାଲନ୍ତୁ, ଆମ ବହୁତ
चल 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 चल। ए, गाड़ी स्टार्ट कर।
ଜିନିଷଟା ତିଆରି ହେବ ଦାଣ୍ଡ ଘରକୁ, ଦାଣ୍ଡ ଘରୁ ନେଇକି ତିଆରି କରିବା, କାହିଁକିନା ଏଠି ତ ଲାଇଟ୍ ପାଉନି, ଆମର କ୍ୟାମେରାକୁ ଲାଇଟ୍ ପାଉନି। ଗୋଟିଏ ଲାଇଟ୍, ସେଇଟା ଅନ୍ଧାର ହେଇଯାଉଛି। ତ ସେଠିକି ଯିବା, ସେଠି ଯାଇକି ତିଆରି କରିବା। ଦାଣ୍ଡ ଘରକୁ ଯିବା ଟିକେ। ତ ଏଠି ତ ସବୁ ରୋଷେଇ ଚାଲିଛି, ଏବେ ରୋଷେଇ ଅଧା ହେଲାଣି। ତାପରେ ଆମ ବୋଉ ଦାଣ୍ଡ ଘରକୁ ସବୁ ନେଇକି ଏଇନେ ଗଲେ, ଥୋଇକି ଆସିଲେ। ଚାଲ ଆମେ ଯିବା, ଯାଇକି ଦେଖିବା କେମିତି କ'ଣ ହେଉଛି ସେଇଟା। ଆମେ ତ ଏବେ ଦାଣ୍ଡ ଘରକୁ ଆସିଛୁ ହେରି। ଗୋଟେ ଜିନିଷଟା ସେଇଟା ତିଆରି ହେବ, ସେଇ ଜିନିଷଟା ଆମେ ଦେଖେଇବୁ। ଜିନିଷଟା ହେଉଛି ତ ଏଇଟା ଦେଖିପାରୁଥିବେ, ଏଇଟା ଏଇ ଜିନିଷରେ ତିଆରି ହେବ। ସେଇ ଜିନିଷଟା ପୁରା ପେଟ ପାଇଁ ଥଣ୍ଡା ରହିବ। ଥଣ୍ଡା ପାଣି ବି ଥୁଆ ହେଇଛି, ଥଣ୍ଡା ପାଣି ଆସିଛି ହେରି। ଏଇଟା ପିଆ ହେବ ଆଜି। ଏଇଟାକୁ କୁହାଯାଏ ବେଲ।
हम मालूम है तेरे बाप को मत सिखा।
ବେଲ ପଣା ଆଜି ହେବ ଘରେ। ତ ଚାଲନ୍ତୁ, ବେଲ ପଣା କେମିତି ତିଆରି ହେଉଛି, କେଉଁ ଟାଇପ୍ର ହେବ, କେମିତି ସ୍ପେଶାଲ ବନିଆ ହେବ ବେଲ, ତ ଘରେ ତିଆରି ହେବ ଆଜି। ବୋଉ ଆସିଲେଣି ହେରି, ଏବେ ତିଆରି ଷ୍ଟାର୍ଟ ହେବ। ଆଉ ଦେଖିବା ବେଲ ଖାଇକି କେମିତି ଲାଗୁଛି ଆଉ ବେଲ ପଣାଟା କେମିତି ଟେଷ୍ଟ ଆସୁଛି।
ପାଣି ଦେଇଥିଲି।
ଓଡ଼ିଶାରେ ତ ଏଇଟା ଫେମସ୍ ବେଲପଣା।
ଆପଣମାନେ ଜାଣିଥିବେ ପଣା ସଂକ୍ରାନ୍ତି ପଣା ହୁଏ, ବେଲ ପଣା। ଆମେ ଆଗୁଆ କରିକି ପଣା ପିଇ ଦଉଛୁ। ହେଲା, ପଣା ସଂକ୍ରାନ୍ତି ଯାଉଛୁ ପିଇବୁ ଆଉ ଆପଣମାନେ କରିକି ପିଉଛନ୍ତି, ଆମେ ସେମିତି ପିଇବୁ। ଆଉ ଆଗେ ଆଗୁଆ କରିଦେଉଛୁ ବେଲ ପଣା। ଆଉ
ଖରା ହେଉଛି, ବହୁତ ଜୋରେ ଖରା ହେଉଛି, ସେଇଟା ଆଜି ଘରେ ବେଲ ପଣା ହେଉଛି। ଆଉ ମୁଁ ତ ଏଥିରେ ରଖିଦେଲିଣି। ଏଇଟା କ'ଣ ଛେଚିକି ରଖିଛନ୍ତି?
ଗୋଲମରିଚ, ଚିନି।
ଗୋଲମରିଚ ଛେଚିକି ରଖା ହେଇଛି, ବେଲରେ ପଡ଼ିବ। ବେଲ ତ ଭଙ୍ଗା ହେଉଛି, ଭଙ୍ଗା ଚାଲିଛି ବେଲଟା।
କଞ୍ଚାଟା ନା ପାଚିନି, ପାଚି ଯାଇଛି ନାଇଁ?
ଏଇଟା ତ ଚିନିଟା, ଏଇଠି ଚିନି ବି ପଡ଼ିବ ସେଥିରେ।
ତମର ପତ୍ର ଇଏଟା ହେଇଗଲେ ପାଚି ସାରନ୍ତାନି, ଭାଙ୍ଗି ସାରନ୍ତାନି।
ତାପରେ ପାଣି ବି ଆସିଛି, ଥଣ୍ଡା ପାଣି। ଆଜି ବେଲପଣା ପିଇକି ଦେଖିବା କେମିତି ଲାଗୁଛି। ମଜା ଆସିଯିବ ଗରମ ପାଗରେ ବେଲପଣାଟା ପିଇବାର।
ପାଚିଥାନ୍ତା, କଞ୍ଚା ଅଛି ଅଳ୍ପ ଟିକେ, ଆଉ ସେ ଯୋଗୁଁ ଇଏ ହଉନି, ଭାଙ୍ଗୁନି।
ବେଲଟା ତ ବହୁତ ଟିକେ କଞ୍ଚା ଅଛି ମୋତେ।
ଅଳ୍ପ ଟିକେ କଞ୍ଚା ଅଛି।
ହେଇଛି ଆଜି ଗୋଟେ ମଜା ଲାଗିବ ପିଇବାକୁ ଥଣ୍ଡା ପାଣିରେ ବେଲଟା ଆଜି। ହେଲେ ଆମ ଅପା ଘରୁ ବେଲଟା ଆସିଥିଲା, ତ ଆମେ ଭାବିଲୁ ପଣାଟା କରିଦେବୁ। ପଣାଟା କରିକି ପିଇବା। ଗରମ ଦିନକୁ ଥଣ୍ଡା ଥଣ୍ଡା ୱାଟରରେ ପିଆ ହେବ ଆଜି। କରି କଢ଼ା ହେଉଛି ତା ଇଏ ଗୁଡ଼ା, ଚୋପା ଗୁଡ଼ା ବହୁତ ଟାଣ ଚୋପା ଗୁଡ଼ାକ, ସେଇଥିରୁ କାଢ଼ିବା ଦରକାର, ବାହାରିବ। ତାପରେ ସେଥିରେ ଦଳା ଚକଡ଼ା କରାହେବ, କରିକି ତାର ଯେଉଁ ଇଏ ଗୁଡ଼ାକ ବାହାରିବ। ଏବେ ତ ସିଜିନ୍ ଆସିଗଲା ଆର। ଏ ଯୁଆଡ଼େ ଦେଖିବ ଖାଲି ବେଲ ଗଛରେ ବେଲ, ମାଳ ମାଳ ବେଲ।
नहीं, मैं नहीं मानता।
ଆମେ ତ ଖାଲି ପଣା କରିକି ପିଇବୁ ଖରାଦିନେ। ଆମେ ତ ବାହାରେ ଯାଇକି ବେଲ ନେଇକି ଚୋରେଇକି, ଟେକା ପଥର ମାରିକି ଚୋରେଇକି ନେଇକି ଇଆଡ଼େ ବିଲ ଗହିରରେ ଯାଇକି ପିଆ ହେବ। ବହୁତ ମଜା ଅଛି ବିଲ ଗହିରରେ ପିଇବାର। ଆଉ ତ ଗୋଟେ ବେଲଟେ
ପୁରା ବେଲ ପଣା ଏଥର ଦଣ୍ଡୁଆ ମାନେ ଦଣ୍ଡ ଯୋଉ ଦଣ୍ଡରେ ବସିଛନ୍ତି ବେଲ ପଣା ପିଇବେ। ଏବେ ବେଲ ପଣା କରିକି ବହୁତ ଦଣ୍ଡୁଆ ମାନେ ପିଇବେ।
ଏବେ ଦଣ୍ଡ ମାସ ଚାଲିଛି ନା, ସେଥିପାଇଁ ବେଲ ସିଜିନ୍ ଏଇଟା ଆସିଗଲା। ଦଣ୍ଡ ମାନେ ଯେଉଁମାନେ ଅଛନ୍ତି, ସେଇମାନେ ସବୁ ଏଇ ବେଲପଣା ପିଅନ୍ତି। ମାନେ ଏଇଟା ଖାଲି ଖାଇବେ, ଫଳ ଆଉ ବେଲପଣା ଆଉ ନଡ଼ିଆ ପାଣି, ଏଇଟା ହିଁ ଖାଇବେ। ତ ସେତେବେଳେ ବେଲଟା ଭାଙ୍ଗିବାକୁ ଲାଗିଛନ୍ତି ଯେ ଭାଙ୍ଗି ପାରୁନାହାନ୍ତି। ବେଲଟା ପୁରା ଭାଙ୍ଗୁନି ଏখাନେ, ଷ୍ଟ୍ରଙ୍ଗ ଅଛି ପୁରା ଉପର ଚୋପାଟା।
ଭାଙ୍ଗୁନି କଣ ପାଇଁ? ଅଳ୍ପ ଟିକେ କଞ୍ଚା ଅଛି, ସେଇ ଯୋଗୁ ପାରା ଭାଙ୍ଗୁନି।
କଞ୍ଚା ଅଛି ବୋଲି ଭାଙ୍ଗୁନି କହୁଛନ୍ତି।
ଏଟା ପାଚିଥାନ୍ତା।
ବେଲରେ ଆଉ କ'ଣ କ'ଣ ପକେଇଲେ ଆହୁରି ଭଲ ଲାଗିବ, ଆମକୁ ଟିକେ କହିବେ, କମେଣ୍ଟରେ ଲେଖିବେ।
ପଡ଼ିବ ଅମୁଲ, ହର୍ଲିକ୍ସ।
ଅମୁଲ ହର୍ଲିକ୍ସ ପଡ଼ିବ ବେଲରେ, ଆପଣମାନେ କମେଣ୍ଟରେ ଲେଖିବେ ପଡ଼ିବ କି ନାହିଁ।
ଅମୁଲ, ହର୍ଲିକ୍ସ ସବୁ ପଡ଼ିବ।
ଆମ ବୋଉ ତ କହୁଛନ୍ତି ଅମୁଲ ପଡ଼ିବ, ହର୍ଲିକ୍ସ ପଡ଼ିବ, କଦଳୀ ବି ପଡ଼ିବ। ମୋତେ କଦଳୀ ତ ପକେଇବା, କଦଳୀ ପକେଇବା ବେଲରେ।
ଭାଙ୍ଗିନି।
ଆଜି ଗୋଟେ ସ୍ପେଶାଲ ଟାଇପ୍ର ବନିଆ ହେବ। ଆଉ ଖାଲି ବେଲରେ ଯେଉଁ ବେଲ ପଣାଟା ବନିଆ ହେଉଛି ସେଇ ଟାଇପ୍ର ନାହିଁ, ଅଲଗା କିଛି ବନେଇବା, ନୂଆ କିଛି ବନେଇକି ଖାଇବାକୁ ଚେଷ୍ଟା କରିବା। ଆଉ ଅମୁଲ, ହର୍ଲିକ୍ସ, ଚିନି, ଗୁଡ଼ ଯାହା ଅଛି ସବୁ ପକେଇଦେବେ।
ନୂଆ କିଛି କଣ? ଅମୁଲ।
ବେଲ ପଣା ଆପଣମାନେ କରିକି ତ ପିଇଥିବେ କେମିତି ଏମିତିକା ସ୍ପେଶାଲ ଟାଇପ୍ର କେତେବେଳେ ପିଇ ନଥିବେ। ଚିନି, ଅମୁଲ, ଗୁଡ଼, ହର୍ଲିକ୍ସ, ତାପରେ କଦଳୀ ଏଇସବୁ ପକାଇବାକୁ କହୁଛନ୍ତି। ସବୁ ଜିନିଷ ପକେଇ ତାକୁ ଘାଣ୍ଟିକି ମିକ୍ସ କରିଦେବେ। କ'ଣ ଲାଗିବ କେଜାଣି, ପିଇଲେ ଜଣାପଡ଼ିବ। ଆଉ ଚାଲିଛି କାମ, ମାନେ ପ୍ରୋସେସିଂଟା ବହୁତ କଷ୍ଟଲି ପ୍ରୋସେସିଂ। ସେ ଦଳରା ଲାଖିଯିବ, ପୁରା ବାହାରୁନି, ପୁରା ହାର୍ଡ଼ ହେଇଯାଇଛି। ଟିକେ କଞ୍ଚା ଅଛି ତ ବାହାରୁନି। ଆଉ ଯେମିତି କଦଳୀ ତ ଏଇଠି ଆଣିଛୁ, କଦଳୀ ବି ପଡ଼ିବ ଭିତରେ। ଚକଟା ଚାଲିଛି।
ଚୋପା।
କଦଳୀ ପକେଇବା, ପାଣି ତ ପକେଇ ଦେଇଛୁ। 2 ଚାମଚ ପଡ଼ିଗଲାଣି ଚିନି।
ଟିକେ ରହ।
ଏବେ 3 ଚାମଚ ପକେଇ ଦେଇଛୁ ଚିନି। ଏବେ ତାକୁ ଦଳା ଚକଟା ହେଇକି ଘଣ୍ଟା ହେଇଯାଉଛି। ଏବେ କଦଳୀଟା, ଦେଶୀ କଦଳୀଟା ଖାଇଦେବା। ଏବେ ଘଣ୍ଟା ଚାଲିଛି ଯେମିତିକା ଘଣ୍ଟା ହେଇ ତା ଦଳରା ହେଇଠି କଢ଼ା ହେଉଛି ଟାଇପ୍ର।
ପଣା ସଂକ୍ରାନ୍ତି କି ବେଲ ପଣା ହୁଏ। ଆଜି ଆମେ ଆଗୁଆ କରିକି ପିଇ ଦେଉଛୁ। ଆଉ ଆପଣମାନେ ପଣା ସଂକ୍ରାନ୍ତି ପିଇବେ, ଆମେ ଆଗୁଆ କରିକି ପିଇ ଦେଉଛୁ। ବେଲଟେ ମିଳିଥିଲା ତ ସେଇ ଯୋଗୁଁ ପଣା କରିକି ପିଇ ଦେଉଛୁ। ଆମର ବେଲ ଗଛ ନାହିଁ, ଆମକୁ ବେଲ ମିଳୁନି। ଗୋଟା ମିଳିଥିଲା, ଆଜି କରିଦେଲୁ ପଣା।
ସବୁ କଦଳୀ
ଆଉ
କଦଳୀ 2ଟା ପଡ଼ିଯାଇଛି, ତାପରେ ବେଲ ତ ପଡ଼ିଯାଇଛି, ଚିନି 3 ଚାମଚ ପକେଇଲୁ, ପାଣି ବି ପଡ଼ିଛି, ଗୋଲମରିଚ ପଡ଼ିଛି।
ଗୋଲମରିଚ।
ମସ୍ତ ଲାଗିବ ବେଲପଣାଟା ଥଣ୍ଡା ଥଣ୍ଡା ପାଣିରେ, ଗରମ ପାଗକୁ, ଗରମ ସିଜିନରେ ପିଇବା କଥା। ପେଟ ପୁରା ଥଣ୍ଡା ରହିବ। ଏଇଟା ପିଇଦେଲେ ତ ଆଉ କିଛି ଦରକାର ନାହିଁ। ଏବେ ରେଡ଼ି ହେଇଗଲାଣି। ଆହୁରି ସେଥିରୁ ବାହାର କରାହେଉଛି। ପୁରା ସବୁ ଦିହ ବାହାର କରିବା ଦରକାର, ନହେଲେ ସେଟା ପିଇ ହେବନି। ସେଇ ଯେଉଁ ଜନ୍ତୁଣି ଟାଇପ୍ର ସେ ପେଟକୁ ଯିବ ଭାରି, ଯଦି ସୂତା ଟାଇପ୍ର ରହୁଛି ସେଥିରେ।
ଦଳାରା ବାହାର ନ କଲେ ସେଟା ପେଟରେ ଭଲ କି?
ଏଇଠି ଏମିତି ଆଉ ଦଳାରା ବାହାରୁଛି, ସେଥିରେ ଗୋଟେ ଗୋଟେ କରିକି କଢ଼ା ଯାଉଛି। ପଣା ତ ଏବେ ରେଡ଼ି ହେଇଯାଇଛି, ରେଡ଼ି କରିକି ରଖିଦେଇଛନ୍ତି।
ବେଲପଣା ଠିକ ହୋ ଗୟା।
ଆଉ ଚିନି ସବୁ ପଡ଼ିଛି, ଚିନି ଭଲ ଅଛି, ଟେଷ୍ଟ ତ ମିଠା।
ଚିନି ତ ଠିକ ଅଛି, ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି।
ତ ଚାଲ ବେଲପଣା ପିଇଦେବା। ବେଲପଣା ତ ହେଇଯାଇଛି, ଗରମ ବହୁତ ହେଲାଣି।
ଗ୍ଲାସ ଆଣିବେ
ଗ୍ଲାସ୍ ଆଣିବେ ବୋଉ ଏଇନେ। ତ ଯେମିତି ଏଇ କହିଲେ ସେଥିରେ ସବୁ ପକିଆ ହେବ, ଆଉ ସବୁ ପକେଇବାକୁ କହିଥିଲେ ଅମୁଲ, ତାପରେ ଇଏ ଅମୁଲ କହିଥିଲେ, ହର୍ଲିକ୍ସ କହିଥିଲେ, ସେଟା କିଛି ପଡ଼ିନି।
ହଲିସି।
ତା ତ ସେମିତିଆ କହିଥିଲେ, କିନ୍ତୁ ସେଟା କିଛି ପଡ଼ିନି। ପଡ଼ିଲେ ଅବାଗିଆ ଲାଗିବ, ଟେଷ୍ଟିଟା ଭଲ ଭଲ ଆସିବନି ଟେଷ୍ଟ। ବେଲଟା ଅରିଜିନାଲ୍, ବେଲଟା ଅରିଜିନାଲ୍ ଟାଇପ୍ର କରିବା ଦରକାର। ଆଉ ଏତେ ହେତେ କଥା ମିଶାଇଲେ ତାହେଲେ ଟେଷ୍ଟ କିଛି ଅରିଜିନାଲ୍ ଟେଷ୍ଟ ତାର ରହିବନି। ଖାଲି ବେଲ ପଡ଼ିବ ଆଉ ଚିନି, ଆଉ ଯାହା ଆପଣମାନେ କଦଳୀ ଟିକେ ଆଡ଼୍ କରିପାରିବେ, ବାସ୍ ସେତିକି। ଆଉ କିଛି ଅଧିକା ଆଡ଼୍ କରିବେନି ତ ବେଲପଣାଟା ବେଲପଣା ଭଳି ଲାଗିବନି, ଆଉ କିଛି ଟାଇପ୍ର ଲାଗିବ। ତ ଏବେ ଯାଇଛନ୍ତି ଗ୍ଲାସ୍ ଆଣିବାକୁ, ଗ୍ଲାସ୍ ଆଣିଲେ ପିଇଦେବା। ଆଉ ବେଲପଣା ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ଅଙ୍ଘା ହେଇଛି ପୁରା ପଣାଟା। ଆସୁରି ଗ୍ଲାସ୍ଟା ଆସୁରି, ଆଉ ଗ୍ଲାସ୍ଟା ଆସିଲେ ପିଇକି ଦେଖିବା। ପେଟ ପୁରା ଯେମିତି ଶାନ୍ତି ହେଇଯିବ, ପେଟରେ ଯେଉଁ ଗୋଳମାଳ ହେଉଛି ସବୁ ପୁରା ସଫା ହେଇଯିବ। ଗ୍ଲାସ୍ ଆଣିଛନ୍ତି ରାମବୋଉ, ଭାଙ୍ଗିଦେଲେଣି ବେଲପଣା। ବେଲପଣା ଏବେ ଆସିଯାଇଛି ପୁରା ଥଣ୍ଡା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ,
ଆପଣମାନେ କରିକି ବେଲପଣା ପିଅନ୍ତୁ, ବହୁତ ଭଲ ଲାଗୁଛି। ଥଣ୍ଡା ପାଣିରେ କରିବେ।
ମସ୍ତ ମଜା ଆସିଗଲା ବେଲପଣା ପିଇବାର ଆଜି। ଆହୁରି ବି ଟିକେ ଟିକେ ରହିଯାଇଛି ସେଇ ଯେଉଁ ଇଏ ଗୁଡ଼ାକ ସୂତା ଟାଇପ୍ର, ସେଟା ତ ଭଲ ଭାବେ କାଢ଼ିଦେବେ, କାହିଁକିନା ସେଥିରେ ସବୁ ମଞ୍ଜି ଫଞ୍ଜି ଥିବ, ସେରା ବି ବାହାରିଯିବ। ବଢ଼ିଆ ଲାଗୁଛି। ଆଉ ଟିକେ ଗୋଲମରିଚ ପଡ଼ିଥାନ୍ତା, ଆଉ ଟିକେ ରାଗ ହେଇଥାନ୍ତା। ପୁରା ଥଣ୍ଡା ଥଣ୍ଡା ହେଇକି ବଢ଼ିଆ ଲାଗୁଛି, ପେଟ ପୁରା ଶାନ୍ତି। ଆଉ ଗୋଟେ ଗୋଟେ ଗ୍ଲାସ୍ ତ ପିଆ ହେଇଗଲା। ଆଉ ନେଇଯାଇଛନ୍ତି ଆମ ବୋଉ। ଆଈ ଆସିଲେ ଆଉ ଯୋଉ ଆଈ ଟିକେ ପିଇବେ। ଆଉ ଅଳ୍ପ ତ ଅଛି, ଆଉ ଆଈ ଟିକେ ପିଇବେ, ଆଉ ପଛକୁ ଟିକେ ଘରେ କିଏ ବୋଉ ହେଲେ ପିଇଦେବେ। ଆଉ ଏମିତିକା ଆପଣ ଏବେ ଏଇ ସିଜିନ୍ଟା ଚାଲିଛି, ବେଲ ସିଜିନ୍, ତ ଯେମିତି ଦଣ୍ଡ ମାସ, ବେଲ ତ ଏବେ ସବୁଆଡ଼େ ମାଳ ମାଳ ବେଲ ମିଳିବ। ଆପଣମାନେ ଘରେ ଆଣନ୍ତୁ, ଏଇ ଟାଇପ୍ର ବନେଇକି ପିଅନ୍ତୁ ଆଉ ବହୁତ ମଜା ଆସିବ। ଖରାଦିନେ ତ ଆପଣମାନେ ଘରେ ବି ନ ପିଇଲେ କୁଆଡ଼େ ବିଲ ଗହିରରେ ଯାଇକି ଲୁଚି ଛପେଇକି ଅଣ୍ଡା ଡେକରେ ନେଇକି ବାଗେଇ ବନେଇକି ତାକୁ ଗୋଟେ ପାଗ କରିକି ସେ ମଜା ଗୋଟେ ଅଲଗା ଟାଇପ୍ର ମଜା। ସେଇଟା ବି ଆମେ ଦିନଟେ କରିବୁ। ଆର ବର୍ଷ ତ କରିଥିଲୁ, ସେଇ ଟାଇମ୍କୁ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ସେଇ ମଜାଟା ଆହୁରି ଆମର ମନେ ଅଛି। ସେଇ ଟାଇପ୍ର ମଜା ଆଉ କେଉଁଠି ମିଳିବନି। ତ ଏମିତି କରିବେ, ଆପଣଙ୍କ ସାଙ୍ଗସାଥି ଥିବେ। ତ ଚାଲନ୍ତୁ, ଆଜି ବେଲପଣାଟା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ବ୍ଲଗ୍ରେ ଏତିକି ଥିଲା। ଆମେ ଦେଖାବୁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛୁ ବେଲପଣା ସେତିକି, ବାଏ ବାଏ।